Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଶାରେ ବୌଦ୍ଧ ସଂସ୍କୃତି। ଆମର ଓଡ଼ିଶାରେ ବୌଦ୍ଧ ସଂସ୍କୃତି କିପରି, ବୌଦ୍ଧ ସଂସ୍କୃତିର କିପରି ପ୍ରଭାବ ହୋଇଥିଲା, ସେ ବିଷୟରେ ଆଜି ମୁଁ ଆଲୋଚନା କରିବି। ବୌଦ୍ଧ ସଂସ୍କୃତିର ବା ବୌଦ୍ଧ ଧର୍ମର ସୃଷ୍ଟି ଓ ବିକାଶ। ଗୌତମ ବୁଦ୍ଧ କପିଳବସ୍ତୁ ରାଜ୍ୟରେ ଖ୍ରୀଷ୍ଟପୂର୍ବ 567ରେ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କପିଳବସ୍ତୁରେ ଖ୍ରୀଷ୍ଟପୂର୍ବ 567ରେ। ବୁଦ୍ଧଙ୍କ ପ୍ରଚାରିତ ବୌଦ୍ଧ ଧର୍ମ ବିଶ୍ୱବିଦିତ। ଓଡ଼ିଶା ଥିଲା ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ପୃଷ୍ଠଭୂମି ହେଲା। ଓଡ଼ିଶା କ'ଣ ଥିଲା ନା ବୌଦ୍ଧ ଧର୍ମର ପ୍ରଚାର ପ୍ରସାରର ପୃଷ୍ଠଭୂମି ଥିଲା। ବୁଦ୍ଧଙ୍କ ସମୟରୁ ହିଁ ଉତ୍କଳରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା। ବୁଦ୍ଧଙ୍କ ନିର୍ବାଣ ପରେ ତାଙ୍କର ଦେହାବଶେଷ ବିଭିନ୍ନ ଦେଶକୁ ନିଆଯାଇ ସ୍ମୃତି ସ୍ତୂପମାନ ନିର୍ମାଣ କରାଯାଇଥିଲା। ଯେଉଁ ସମୟରେ ବୁଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା, ସେ ସମୟରେ ତାଙ୍କର ମୂର୍ତ୍ତି ବିଭିନ୍ନ ଦେଶରେ ତିଆରି କରାଯାଇଥିଲା। ବୁଦ୍ଧଙ୍କର ଏକ ଦନ୍ତକୁ ସନ୍ନ୍ୟାସୀ ଥେରଖେମ ସ୍ତୂପରେ ପ୍ରତିଷ୍ଠା ନିର୍ମିତ କଳିଙ୍ଗକୁ ନେଇଯାଇଥିଲେ। ତାଙ୍କର ଗୋଟେ ଦନ୍ତକୁ କେଉଁଠି ନେଇଯାଇଥିଲେ ନା କଳିଙ୍ଗକୁ। କିଏ? ଥେରଖେମ ସ୍ତୂପରେ। ବୌଦ୍ଧ ବ୍ରହ୍ମଦତ୍ତ କଳିଙ୍ଗର ତତ୍କାଳୀନ ରାଜଧାନୀ ଦନ୍ତପୁରରେ ଅବସ୍ଥାନ କରୁଥିଲେ ଓ ଏହାର ପୂଜା ପାଇଁ ଏକ ସୁବିଶାଳ ଚୈତ୍ୟ ନିର୍ମାଣ କରିଥିଲେ। ସେହି କାଳରୁ ଦାଠା ଧାତୁ ବଂଶର ଅମର କବି ସିଂହଳୀୟ ଧର୍ମକୀର୍ତ୍ତିଙ୍କ ପର୍ଯ୍ୟନ୍ତ ଦନ୍ତପୁର କଳିଙ୍ଗବାସୀଙ୍କ ଧର୍ମ ଜୀବନର ପ୍ରାଣକେନ୍ଦ୍ର ଥିଲା। ବୌଦ୍ଧ ଧର୍ମର ଇତିହାସରେ ଖ୍ରୀଷ୍ଟପୂର୍ବ 261ରେ ଘଟିଥିବା କଳିଙ୍ଗ ଯୁଦ୍ଧ ଏକ ସ୍ମରଣୀୟ ଘଟଣା। ବୌଦ୍ଧ ଧର୍ମ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତା ଲାଭ କରି ହିମାଳୟଠାରୁ କୁମାରିକା ଯାଏ ସମଗ୍ର ଭାରତରେ ଓ ଭାରତ ବାହାରେ ପଶ୍ଚିମରେ ଗ୍ରୀସ୍ ଠାରୁ ପୂର୍ବରେ ବ୍ରହ୍ମଦେଶ ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ ସିଂହଳ ଯାଏ ବ୍ୟାପ୍ତ ଥିଲା। କେଉଁଠୁ କେଉଁଠି ଯାଏ ବ୍ୟାପ୍ତ ଥିଲା ନା ଭାରତ ବାହାରେ ପଶ୍ଚିମରେ ଗ୍ରୀକ୍ ଠାରୁ ପୂର୍ବରେ ବ୍ରହ୍ମଦେଶ ପର୍ଯ୍ୟନ୍ତ ଆଉ ଦକ୍ଷିଣରେ ସିଂହଳ ପର୍ଯ୍ୟନ୍ତ ବ୍ୟାପ୍ତି ଥିଲା। କଳିଙ୍ଗ ମହାଯୁଦ୍ଧର କାରଣ ବିଜୟରେ ଇତିହାସ ନୀରବ ହେଲା। ଯେହେତୁ କଳିଙ୍ଗ ମହାଯୁଦ୍ଧ ହୋଇଥିଲା, ସେହି କାରଣ ଯୋଗୁଁ ଇତିହାସ ନୀରବ ରହିଥିଲା। ଓଡ଼ିଶାରେ ଯେଉଁ କିମ୍ବଦନ୍ତୀ ପ୍ରଚଳିତ ଅଛି, ସେଥିରୁ ଜଣାଯାଏ ଯେ ଅସାମାନ୍ୟ ସୁନ୍ଦରୀ କାରୁବକୀ ଥିଲେ କଳିଙ୍ଗର ଜନୈକା କୈବର୍ତ୍ତ କନ୍ୟା। କଳିଙ୍ଗର ରାଜକୁମାରୀ କିଏ ଥିଲେ? କାରୁବକୀ। ତାଙ୍କର ସୌନ୍ଦର୍ଯ୍ୟ କାହାଣୀ ସମଗ୍ର ଭାରତବର୍ଷରେ ବହୁଳ ଭାବରେ ପ୍ରଚାରିତ ଥିଲା। ହେଲା, ତାଙ୍କର ସୌନ୍ଦର୍ଯ୍ୟର କାହାଣୀ ସମସ୍ତ ଭାରତରେ ପ୍ରଚଳିତ ଥିଲା। ସୁନ୍ଦରୀ କାରୁବକୀଙ୍କ ଆକର୍ଷଣ ହିଁ ଥିଲା ସମ୍ରାଟ ଅଶୋକ କଳିଙ୍ଗଙ୍କ ଅଭିଯାନର କାରଣ। କଳିଙ୍ଗ କ'ଣ ପାଇଁ ଆକ୍ରମଣ କରିଥିଲେ, ସରି, ଅଶୋକ କଳିଙ୍ଗକୁ? କାରଣ କାରୁବକୀଙ୍କୁ ପାଇବା ପାଇଁ। ଯୁଦ୍ଧ ପରେ ଅଶୋକ କାରୁବକୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ଯୁଦ୍ଧ ସମାପ୍ତ ପରେ କାରୁବକୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଣୁ ଅଶୋକଙ୍କର ରାଜତ୍ୱରେ କଳିଙ୍ଗରେ ବୌଦ୍ଧ ଧର୍ମ ଅଧିକ ପ୍ରଚାର ଲାଭ କରିଥିଲା। ଯେହେତୁ ସେ ନିଜେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ରାଜା ଅଶୋକ, ତେଣୁକରି ସେ ସମୟରେ ବୌଦ୍ଧ ଧର୍ମ ବହୁତ ଭାବରେ କଳିଙ୍ଗରେ ପ୍ରଚାର ହୋଇଥିଲା। ଏହି ସମୟରେ ବୌଦ୍ଧ ଧର୍ମର ଉତ୍ତରୋତ୍ତର ଅଭ୍ୟୁତ୍ଥାନରେ ଭାରତୀୟ ଧର୍ମର ଅଗ୍ରଗଣ୍ୟ ଧର୍ମ ରୂପେ ବ୍ରାହ୍ମଣ୍ୟ ଧର୍ମର ଗୌରବ ପୁନଃ ପ୍ରତିଷ୍ଠା ପାଇଁ ସାରା ଭାରତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଲା, ତାହାରି ଫଳସ୍ୱରୂପ ଶୁଙ୍ଗ ପୁଷ୍ୟମିତ୍ରଙ୍କ ସେନାପତିତ୍ୱରେ ଏକ ମହାନ ରାଜନୈତିକ ବିପ୍ଳବ ଓ ସାମରିକ ଷଡ଼ଯନ୍ତ୍ର ସୃଷ୍ଟି ହେଲା। ଶେଷ ମୌର୍ଯ୍ୟ ସମ୍ରାଟ ବୃହଦତ୍ତଙ୍କୁ ଖ୍ରୀଷ୍ଟପୂର୍ବ 807ରେ ହତ୍ୟା କରି ପୁଷ୍ୟମିତ୍ର ମଗଧ ସିଂହାସନ ଅଧିକାର କରିଥିଲେ। କାହାକୁ ହତ୍ୟା କରିଥିଲେ ନା ଶେଷ ମୌର୍ଯ୍ୟ ସମ୍ରାଟ ବୃହଦ୍ରଥଙ୍କୁ ଆଉ କରିକି ସେ ପୁଷ୍ୟମିତ୍ର ମଗଧ ସିଂହାସନ ଅଧିକାର କରିଥିଲେ। ବ୍ରାହ୍ମଣ୍ୟ ଧର୍ମ ପୁନଃ ପ୍ରତିଷ୍ଠିତ ହେଲା ଓ ଭାଗବତ ଶୈବ ଶାକ୍ତ ମତବାଦ ବ୍ରାହ୍ମଣ୍ୟ ଧର୍ମ ଅଙ୍ଗୀଭୂତ ହେଲା। ଏହାଦ୍ୱାରା ବ୍ରାହ୍ମଣ୍ୟ ଧର୍ମ ଏକ ନୂତନ ଭୂମିକା ଗ୍ରହଣ କରିବା ସଙ୍ଗେ ସଙ୍ଗେ ନୂତନ ଧର୍ମ ଜୀବନର ବାର୍ତ୍ତା ପ୍ରଚାର କଲା।
ଏହା ଫଳରେ ବୌଦ୍ଧ ଆଚାର୍ଯ୍ୟମାନେ ବୌଦ୍ଧ ଧର୍ମର ପ୍ରତିଷ୍ଠା, ଗୌରବ ଓ ମହତ୍ତ୍ୱ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରଚେଷ୍ଟା କଲେ। ହେଲା, ମହାସଂଘିକ ଓ ସର୍ବାସ୍ତିବାଦୀ ବୌଦ୍ଧମାନେ ଏହାର ନେତୃତ୍ୱ ନେଇଥିଲେ। କେଉଁମାନେ ନେତୃତ୍ୱ ନେଇଥିଲେ ନା ମହାସଂଘିକ ଆଉ ସର୍ବାସ୍ତିବାଦୀମାନେ। ବୌଦ୍ଧ ଧର୍ମକୁ ଗଣଧର୍ମ ବା ଲୋକପ୍ରିୟ ଧର୍ମ ରୂପେ ଗଢ଼ି ତୋଳିବା ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା ନା ବୌଦ୍ଧ ଧର୍ମକୁ ଗଣଧର୍ମ ବା ଲୋକପ୍ରିୟ ଧର୍ମ ରୂପେ ଗଢ଼ିବା। ମହାସଂଘିକମାନେ କଠୋର ନୀତି ନିୟମ ରକ୍ଷା କରିବାକୁ ଯାଇ ବୌଦ୍ଧ ଧର୍ମକୁ ଲୋକଧର୍ମ କରିବାରେ ଅସଫଳ ହେବାରୁ ସର୍ବାସ୍ତିବାଦୀମାନେ ସେହି ସୁଯୋଗରେ ନିଜର ନୀତି ବିଶ୍ଳେଷଣ କରି ଅବଦାନ ପୁସ୍ତକାବଳୀ ସହିତ ଯେଉଁ ପ୍ରଜ୍ଞାପାରମିତା ଗ୍ରନ୍ଥ ପ୍ରକାଶ କଲେ, ତାହା ଭାରତୀୟ ଧର୍ମ, ଦର୍ଶନ ଓ ସାହିତ୍ୟରେ ଏକ ମହାବିପ୍ଳବ ସୃଷ୍ଟି କଲା। ଏଥିରୁ ହିଁ ମହାଯାନ ବୌଦ୍ଧ ଧର୍ମ ଅଭ୍ୟୁଦୟ ହେଲା। ଭାରତରେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ବୌଦ୍ଧ ମହାଯାନ ଶାଖାର ସାହିତ୍ୟ, ଦର୍ଶନ, କଳା ଓ ସ୍ଥାପତ୍ୟର ଯେଉଁ ବିକାଶ ସାଧିତ ହୋଇଥିଲା, ସେଥିରେ ଓଡ଼ିଶାର ଦାନ ଥିଲା ଅତୁଳନୀୟ। ଓଡ଼ିଶାରେ ଏହି ଶାଖାର ଅଭ୍ୟୁଦୟ ଓ ବିକାଶ ସହିତ ବୌଦ୍ଧ ମାଧ୍ୟମିକ ଦର୍ଶନର ସୃଷ୍ଟି ହୋଇଥିଲା। ଏହା ଛଡ଼ା ଭାରତ ବାହାରେ ବୌଦ୍ଧ ଧର୍ମର ପ୍ରସାର କାର୍ଯ୍ୟରେ ଓଡ଼ିଶାର ପତାଶ୍ରୟମାନ ବିଶେଷ ସହାୟକ ହୋଇଥିଲା। କ'ଣ ନା ଭାରତରେ ଯେଉଁ ଆମର ବାହାରେ ବୌଦ୍ଧ ଧର୍ମର ପ୍ରସାର କାର୍ଯ୍ୟରେ ଯେଉଁ ଓଡ଼ିଶାର କ'ଣ ହୋଇଥିଲା ନା ପତାଶ୍ରୟମାନେ ବିଶେଷ ସହାୟକ ହୋଇଥିଲା। ମହାଯାନ ଶାଖାର ବିକାଶ କାଳରେ ଓଡ଼ିଶାରେ ପରିମଳଗିରି, ସୁରଭଗିରି, ଭରଶୈଳ, ତାମ୍ରଲିପି ଓ ଚେଳିତାଳ ପ୍ରଭୃତି ବୌଦ୍ଧ ସାଂସ୍କୃତିକ ପୀଠମାନ ଗଢ଼ି ଉଠିଥିଲା। ଏହି ପୀଠଗୁଡ଼ିକରେ ନାଗାର୍ଜୁନ, ଆର୍ଯ୍ୟଦେବ, ସର୍ବଗାମୀ, ଧର୍ମକୀର୍ତ୍ତି ପ୍ରଭୃତି ଆର୍ଯ୍ୟମାନେ ଅବସ୍ଥାନ କରୁଥିଲେ। ଏସବୁ ପୀଠରେ ବୌଦ୍ଧ ଦର୍ଶନ, ନ୍ୟାୟ ଓ ସାହିତ୍ୟର ପ୍ରଭୂତ ଉନ୍ନତି ସାଧିତ ହୋଇଥିଲା। ପଶ୍ଚିମ ଓଡ଼ିଶାର ପ୍ରାନ୍ତ ଭାଗରେ ଅବସ୍ଥିତ ହରିଶଙ୍କର ନୃସିଂହନାଥ ପର୍ବତମାଳା ପରେ ଗନ୍ଧମାର୍ଦ୍ଦନ ଗିରି ରୂପେ ଅଭିହିତ ହୋଇଥିଲେ ମଧ୍ୟ ତାହା ପ୍ରାଚୀନ ପରିମଳଗିରି ରୂପେ ସୁପରିଚିତ। ସେଠାରେ ଆନ୍ଧ୍ର ସାତବାହନ ରାଜା ଗୌତମୀ ପୁତ୍ର ସାତକର୍ଣ୍ଣି ଆଚାର୍ଯ୍ୟ ନାଗାର୍ଜୁନଙ୍କୁ ନିର୍ମିତ ଏକ ବିରାଟ ସଂଘାରାମ ତିଆରି କରାଇଥିଲେ। କ'ଣ ତିଆରି କରିଥିଲେ ନା ଏକ ବିରାଟ ସଂଘାରାମ ତିଆରି କରିଥିଲେ। କିଏ ନା ଆନ୍ଧ୍ର ସାତବାହନର ରାଜା ଗୌତମୀ ପୁତ୍ର ସାତକର୍ଣ୍ଣି। ତାଙ୍କର ରଚିତ ଗ୍ରନ୍ଥ ମଧ୍ୟରେ ପ୍ରଜ୍ଞାପାରମିତା ଶାସ୍ତ୍ର, ମୂଳ ମାଧ୍ୟମିକ ଶାସ୍ତ୍ର, ଦଶଭୂମି ବିଭାସ ଶାସ୍ତ୍ର, ଦ୍ୱାଦଶ ନିକାୟ ଶାସ୍ତ୍ର ପ୍ରଭୃତି ମହାଯାନ ଶାଖାର ଅତୀବ ଉପାଦେୟ ଗ୍ରନ୍ଥ। ନାଗାର୍ଜୁନଙ୍କ ଶିଷ୍ୟ ଆର୍ଯ୍ୟଦେବ ଥିଲେ କଳିଙ୍ଗର ରାଜଧାନୀ ସିଂହପୁରର ଅଧିବାସୀ। କେଉଁଥିର ନା କଳିଙ୍ଗର ରାଜଧାନୀ ସିଂହପୁରର ଅଧିବାସୀ। କିଏ? ନାଗାର୍ଜୁନଙ୍କ ଶିଷ୍ୟ ଆର୍ଯ୍ୟଦେବ। ସେ ପରିମଳଗିରି ବିହାରରେ ଅଧ୍ୟୟନ କରି ଆଧ୍ୟାତ୍ମିକ ଦର୍ଶନ ତତ୍ତ୍ୱ ବିଷୟରେ ଚତୁଃଶତକ ଓ ଚିତ୍ତ ବିଶୁଦ୍ଧ ପ୍ରକରଣ ରଚନା କରିଥିଲେ। ସେ କ'ଣ କରିଥିଲେ ନା ପରିମଳଗିରି ବିହାରରେ ଅଧ୍ୟୟନ କରିଥିଲେ ଆଉ ମାଧ୍ୟମିକ ଦର୍ଶନ ତତ୍ତ୍ୱ ବିଷୟରେ ସେ ଚତୁଃଶତକ ଓ ଚିତ୍ତ ବିଶୁଦ୍ଧ ପ୍ରକରଣ ରଚନା କରିଥିଲେ। ସୁରଭଗିରି ଥିଲା ଆର୍ଯ୍ୟ ସର୍ବଗ୍ରାମୀଙ୍କ ବିହାର। ସୁରଭଗିରି କାହାର ଥିଲା ନା ଆର୍ଯ୍ୟ ସର୍ବାଗ୍ରାମୀଙ୍କ ବିହାର ଥିଲା। ହେଲା, ଆଚାର୍ଯ୍ୟ ସର୍ବଗ୍ରାମୀଙ୍କ ବିହାର ଥିଲା। କିଏ ନା ସୁରଭଗିରି। ଗଣ୍ଡ ବ୍ୟୂହ ଗ୍ରନ୍ଥରେ ଉଲ୍ଲେଖ ଅନୁଯାୟୀ ଆଧୁନିକ ଧଉଳି ପାହାଡ଼କୁ ସୁରଭଗିରି ରୂପେ ନିରୂପିତ କରାଯାଇଛି। ଗଣ୍ଡ ବ୍ୟୂହର ଅନ୍ୟ ଏକ ଉଦ୍ଧୃତିରୁ ଜଣାଯାଏ ଯେ ସୁଧନ ନାମକ ଜଣେ ବିଦ୍ୟାର୍ଥୀ ବୌଦ୍ଧ ବିଦୁଷୀ ଅଚଳା ସ୍ଥିରାଙ୍କ ପରାମର୍ଶରେ ଅମିତଶୈଳର ରାଜଧାନୀ ତୋଷାଳୀ ଉପକଣ୍ଠରେ ଥିବା ସୁରଭଗିରି ବିହାର ଆଚାର୍ଯ୍ୟ ସର୍ବଗ୍ରାମୀଙ୍କଠାରେ ଯୋଗ ଶିକ୍ଷା ପାଇଁ ଆସିଥିଲେ। ହେଲା, କ'ଣ ପାଇଁ ଆସିଥିଲେ ନା ଯୋଗ ଶିକ୍ଷା ପାଇଁ ଆସିଥିଲେ। ତୋଷାଳୀର ପତନ ପରେ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ବିରଜା ନିବାସୀ ଭୀମଟ ଓ ତାଙ୍କ ପୁତ୍ର ଭଟ୍ଟ ଲୟାମକ ସେଠାରେ ଅର୍ଘକା ବରାଟିକା ନାମରେ ଏକ ନୂତନ ବିହାର ନିର୍ମାଣ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଆଧୁନିକ ମୋଟରୀ ରେଳ ଷ୍ଟେସନ ନିକଟରେ ଥିବା ବିଶ୍ୱନାଥ ମୁଣ୍ଡିଆକୁ ଭରଶୈଳ ରୂପେ ଚିହ୍ନିତ କରାଯାଏ। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ସେଠାରେ ରହି ଆଚାର୍ଯ୍ୟ ଦିଗ୍ନାଗ ଯୋଗାଚାର ବିଜ୍ଞାନବାଦର ପ୍ରଚାର କରିଥିଲେ। ସେ ଥିଲେ ବସୁବନ୍ଧୁଙ୍କର ଶିଷ୍ୟ ଓ ବୌଦ୍ଧ ନ୍ୟାୟର ଜନକ। ସେ ଅନୁମାନ, ପ୍ରେମ ଓ ପ୍ରମାଣ ରୂପେ ତିନୋଟି ବିଭାଗକୁ ନେଇ ପ୍ରମାଣ ସମୁଚ୍ଚୟ ଗ୍ରନ୍ଥ ରଚନା କରିଥିଲେ। କାହାକୁ କାହାକୁ ନେଇ ନା ଅନୁମାନ, ପ୍ରମେୟ ଓ ପ୍ରମାଣ ରୂପେ ତିନୋଟି ବିଭାଗକୁ ନେଇକି ସେ ଗ୍ରନ୍ଥ ରଚନା କରିଥିଲେ। ଦିଗ୍ନାଗଙ୍କ ନ୍ୟାୟ ଦର୍ଶନକୁ ଭିତ୍ତି କରି ଆଚାର୍ଯ୍ୟ ଧର୍ମକୀର୍ତ୍ତି ନ୍ୟାୟବିନ୍ଦୁ ନାମରେ ବୌଦ୍ଧ ନ୍ୟାୟର ଚୂଡ଼ାନ୍ତ ଗ୍ରନ୍ଥ ରଚନା କରିଥିଲେ। ଧର୍ମକୀର୍ତ୍ତନ ଆଶ୍ରମ କଳିଙ୍ଗ ବା ଆଧୁନିକ ଗଞ୍ଜାମ ଅଞ୍ଚଳରେ ଥିବାର ଜଣାଯାଏ। ଚୀନ ପରିବ୍ରାଜକ ଫାହିୟାନ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ଏବଂ ହୁଏନ୍ସା ଓ ଇତ୍ସି ସପ୍ତମ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିଲେ। ହୁଏନ୍ସା କେବେ ଆସିଥିଲେ ଭାରତ ଭ୍ରମଣରେ ନା ଶତାବ୍ଦୀ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ। ସେମାନେ ମଧ୍ୟ ଫାହିୟାନ ଓ ଇତ୍ସି ପରିବ୍ରାଜକ ଦ୍ୱୟ ତାମ୍ରଲିପି ପର୍ଯ୍ୟନ୍ତ ଆସିଥିଲେ। କେଉଁ ଲିପି ପର୍ଯ୍ୟନ୍ତ ନା ତାମ୍ରଲିପି ପର୍ଯ୍ୟନ୍ତ। କିନ୍ତୁ ହୁଏନ୍ସା ଓଡ଼ିଶାର ସମସ୍ତ ବୌଦ୍ଧପୀଠ ପରିଦର୍ଶନ କରିଥିବାର ଜଣାଯାଏ। ହେଲା, କିନ୍ତୁ ହୁଏନ୍ସା ହିଁ ସମଗ୍ର ବୌଦ୍ଧପୀଠ ପରିଭ୍ରମଣ କରିଥିଲେ। ଫାହିୟାନଙ୍କ ସମୟରେ ତାମ୍ରଲିପିରେ ଥିବା 24ଟି ବୌଦ୍ଧ ବିହାର ସଂଖ୍ୟା ହ୍ରାସ ପାଇଲା ଓ ହିନ୍ଦୁ ମନ୍ଦିରମାନ ଗଢ଼ି ଉଠିଲା। ହେଲା, ହିନ୍ଦୁ ମନ୍ଦିରମାନ ଗଢ଼ି ଉଠିଲା, 24ଟି ବୌଦ୍ଧ ବିହାର ସଂଖ୍ୟା ହ୍ରାସ ପାଇଲା। ସେତେବେଳେ ଆଧୁନିକ ଓଡ଼ିଶାର ଉଡ୍ରଦେଶ, କଙ୍ଗଦ, କଳିଙ୍ଗ ଓ କୋଶଳ ଚାରୋଟି ସ୍ୱାଧୀନ ରାଜ୍ୟ ଥିଲା। କିଏ କିଏ ନା ଉଡ୍ରଦେଶ, କଙ୍ଗଦ, କଳିଙ୍ଗ ଆଉ କୋଶଳ ଚାରିଟି ସ୍ୱାଧୀନ ରାଜ୍ୟ ଥିଲା। ତାଙ୍କ ସମୟରେ କଳିଙ୍ଗ ଓ କଙ୍ଗଦରେ ବୌଦ୍ଧ ଧର୍ମ ହ୍ରାସ ପାଇଥିଲେ ମଧ୍ୟ ଉଡ୍ର ଦେଶରେ ଅତି ଉଜ୍ଜ୍ୱଳ ଥିଲା। ପୁଷ୍ପଗିରି ଓ ଚେଳିତାଳ ଥିଲା ଉଲ୍ଲେଖଯୋଗ୍ୟ ବୌଦ୍ଧ ପୀଠ। ଉଡ୍ର ଦେଶ ହର୍ଷବର୍ଦ୍ଧନଙ୍କ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଆଧୁନିକ ଯାଜପୁର ଜିଲ୍ଲା ତଥା ଅବିଭକ୍ତ କଟକ ଜିଲ୍ଲାର ଆସିଆ ପାହାଡ଼ ଉଦୟଗିରି, ଲଳିତଗିରି ଓ ରତ୍ନଗିରିକୁ ନେଇ ଗଠିତ। ତନ୍ତ୍ରଶାସ୍ତ୍ର ଉଡ୍ଡୀୟାନ ପୂର୍ଣ୍ଣଗିରି, କାମାକ୍ଷା ଓ ଶ୍ରୀହଟ୍ଟ ପୀଠର ପ୍ରତୀକ ରୂପେ ବିଖ୍ୟାତ। ଏହି ପର୍ବତ ଚତୁଷ୍ଟୟ ମଧ୍ୟରୁ ରତ୍ନଗିରି ଯୋଗାଚାର କେନ୍ଦ୍ର ରୂପେ ବିଶେଷ ଖ୍ୟାତି ଅର୍ଜନ କରିଥିଲା। ଏହି ରତ୍ନଗିରିରେ ଗୁପ୍ତ ସମ୍ରାଟ ନରସିଂହ ଗୁପ୍ତ ପଞ୍ଚମ ଶତାବ୍ଦୀରେ ଏକ ବିହାର ପ୍ରତିଷ୍ଠା କରିଥିଲେ। କିଏ ନା ନରସିଂହ ଗୁପ୍ତ। କେତେ ଶତାବ୍ଦୀରେ? ପଞ୍ଚମ ଶତାବ୍ଦୀରେ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ବୌଦ୍ଧ ଯୋଗାଚାର କେନ୍ଦ୍ର ରୂପେ ରତ୍ନଗିରି ପ୍ରସିଦ୍ଧ ଲାଭ କରିଥିଲା। ଭୌମ ବଂଶ ଶାସନ କାଳରେ ଅଷ୍ଟମ ନବମରେ ରତ୍ନଗିରିର ପ୍ରଭୂତ ଉନ୍ନତି ସାଧିତ ଇତ୍ସିଙ୍କ ଉନ୍ନତି ସାଧିତ ହୋଇଥିଲା। ରାଜା ଶୁଭକର ସିଂହଙ୍କର ଲିଖିତ ଗୁଣ୍ଡୁବ୍ୟୁହ ଗ୍ରନ୍ଥ ଓ ସୋହସ୍ତାଙ୍କିଙ୍କ ପତ୍ର ଚୀନ ସମ୍ରାଟ ଇତ୍ସିଙ୍କ ଦରବାରକୁ 795 ଖ୍ରୀଷ୍ଟୀୟରେ ପଠାଯାଇଥିଲା। ରତ୍ନଗିରିର ଆଚାର୍ଯ୍ୟଗଣ ମଧ୍ୟରେ ପୀତପାଦ କାଳଚକ୍ରଯାନ ନାମକ ବୌଦ୍ଧ ଧର୍ମର ଏକ ନୂତନ ଶାଖା ପ୍ରବର୍ତ୍ତନ କରିଥିଲେ। ସେତେବେଳେ ଅବଧୂତି ବୋଧିଶ୍ରୀ ଓ ନର ରତ୍ନଗିରିକୁ ଆସି ପୀତଙ୍କ ପାଖରେ ଯୋଗାଚାର ଓ ତନ୍ତ୍ରଶାସ୍ତ୍ର ଶିକ୍ଷା କରିଥିଲେ। ଗୁପ୍ତ ସାମ୍ରାଜ୍ୟ କାଳରେ ଭାରତରେ ବ୍ରାହ୍ମଣ୍ୟ ଧର୍ମର କ୍ରମାନ୍ୱିତ ସହିତ ହୁଣମାନଙ୍କର ଆକ୍ରମଣ ଦ୍ୱାରା ବୌଦ୍ଧ ଧର୍ମରେ ମହାନ ସଙ୍କଟ ସୃଷ୍ଟି ହେଲା ଏବଂ ନାନା ପ୍ରକାରର ବ୍ୟଭିଚାର ଅନୁପ୍ରବେଶ କଲା। ଫଳରେ ସପ୍ତମ ଶତାବ୍ଦୀ ବେଳକୁ ତନ୍ତ୍ରବାଦର ଅଭ୍ୟୁଦୟ ହେଲା। କେତେବେଳକୁ? ସପ୍ତମ ଶତାବ୍ଦୀ ବେଳକୁ ତନ୍ତ୍ରବାଦର ଅଭ୍ୟୁଦୟ ହେଲା। ବୌଦ୍ଧ ଧର୍ମରେ ମୁଦ୍ରା, ମଣ୍ଡଳ, ଅଭିଷେକ, ସମାଧି ସହିତ ଷଟ୍ କର୍ମାଭିଚାର ଓ ପଞ୍ଚମକାର ସେବା ସ୍ଥାନ ପାଇଲା। ବୌଦ୍ଧ ତନ୍ତ୍ରଯାନର ଜନ୍ମଭୂମି ଉଡ୍ଡୀୟାନ ପୀଠ ବା ଓଡ଼ିଶାରେ ସରହ ବୁଦ୍ଧ କପାଳତନ୍ତ୍ର, କମ୍ବଳପାଦ ଓ ପଦ୍ମବଜ୍ର, ହେବଜ୍ରତନ୍ତ୍ର, ଲୁଇପା, ସମ୍ପୁଟ ତିଳକ, ଲଳିତ ବଜ୍ର କୃଷ୍ଣ କାମାରିତନ୍ତ୍ର, ଗମ୍ଭୀର ବଜ୍ର, ବ୍ରଜାମୃତ, କୁକୁରୀପାଦ, ମହାମାୟାତନ୍ତ୍ର ଓ ସେନରୂପର ଜୟଦ୍ରଥ ଚକ୍ରସମ୍ଭର ତନ୍ତ୍ର ପ୍ରଣୟନ କଲେ। ତେଣୁ ଓଡ଼ିଶାର ବୌଦ୍ଧତନ୍ତ୍ରବାଦ ଅଳ୍ପ କାଳ ମଧ୍ୟରେ ସମଗ୍ର ଭାରତରେ ବିସ୍ତାର ଲାଭ କଲା। ଇନ୍ଦ୍ରଭୂତିଙ୍କ ବୌଦ୍ଧବାଦକୁ ନିମ୍ନମତେ ବ୍ୟାଖ୍ୟା କରାଯାଇପାରେ। 1ରେ ଆଦି ଜନକ ଜନନୀ ବଜ୍ରସତ୍ତ୍ୱ ଓ ପ୍ରଜ୍ଞାପାରମିତା। 2ରେ ପଞ୍ଚଧ୍ୟାନୀବୁଦ୍ଧ ଶ୍ଵେତାଙ୍ଗ ବୈରୋଚନ, ନୀଳାଭ ଅକ୍ଷୋଭ, ପୀତାଭ ରତ୍ନସମ୍ଭବ, ଅରୁଣାଭ ଅମିତାଭ, ଶ୍ୟାମାଙ୍ଗ ଅମୋଘସିଦ୍ଧ। ପଞ୍ଚଶକ୍ତି ଯଥାକ୍ରମେ ବଜ୍ରଧାବେଶ୍ୱରୀ, ଲୋଚନା, ମାମକୀ, ପାନ୍ଦ୍ରରା ଓ ତାରା। ଏହିପରି ଓଡ଼ିଶାର ବଜ୍ରଯାନୀ ପୀଠ ମଧ୍ୟରେ ପୁରୀ, ଯାଜପୁର, ସାଲେପୁର, ରତ୍ନଗିରି, ଉଦୟଗିରି, ଲଳିତଗିରି, ଅଯୋଧ୍ୟା, ଖିଚିଂ, ଚୌଦ୍ୱାର, ବିଡ଼ାନାସୀ, ପ୍ରାଚୀ ନଦୀର ଅବବାହିକା ଅଞ୍ଚଳର ନାମ ଉଲ୍ଲେଖଯୋଗ୍ୟ। ଓଡ଼ିଶାରେ ପୂଜିତ ବୌଦ୍ଧ ଦେବାଦେବୀଙ୍କ ମଧ୍ୟରେ ବଜ୍ରସତ୍ତ୍ୱ, ପ୍ରଜ୍ଞାପାରମିତା, ପଦ୍ମପାଣି, ବଜ୍ରପାଣି, ଅମୋଘସିଦ୍ଧ, ମଞ୍ଜୁଶ୍ରୀ, ତାରା, ମାରୀଚି, ଜମ୍ଭଳ, ହେରୁକ, ବଜ୍ରବାରାହୀ ଓ କୁରୁକୁଲ୍ଲା ଆଦିଙ୍କ ବିଗ୍ରହ ବହୁ ସଂଖ୍ୟାରେ ଦେଖାଯାଏ। ତନ୍ମଧ୍ୟରୁ ଶେଷୋକ୍ତ ମୂର୍ତ୍ତିଦ୍ୱୟ ଓଡ଼ିଶା ବ୍ୟତୀତ ଅନ୍ୟତ୍ର ଦେଖାଯାଏ ନାହିଁ। ଲକ୍ଷ୍ମୀଙ୍କରା ଥିଲେ ସହଜଯାନ ବା କାୟ ସାଧନାର ପ୍ରବର୍ତ୍ତକ। ସହଜଯାନ ଅଭ୍ୟୁଦୟ ଦ୍ୱାରା ସମଗ୍ର ଧର୍ମଜଗତରେ ଚହଳ ସୃଷ୍ଟି ହେଲା। ଦେହସେବା ମଧ୍ୟରେ ସହଜାନନ୍ଦ ପ୍ରାପ୍ତି ହେଉଛି ସିଦ୍ଧି। ଲକ୍ଷ୍ମୀଙ୍କରା ଥିଲେ ସିଦ୍ଧାଚାର୍ଯ୍ୟ ରାଜା ଇନ୍ଦ୍ରଭୂତିଙ୍କ ଭଗିନୀ। ହେଲା, ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ ଆଉ ସହଜଯାନର ହେଉଛନ୍ତି ଲକ୍ଷ୍ମୀଙ୍କରା, ସେମାନେ ଭାଇ ଭଉଣୀ। ହେଲା, ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ର ପଦ୍ମସମ୍ଭବ ମନ୍ଦାରବାଙ୍କ ସହିତ ସହଜ ଯୋଗ ସାଧନାରେ ବିରଜା କ୍ଷେତ୍ରରେ ସିଦ୍ଧିଲାଭ କରିଥିଲେ। ଶ୍ୟାଳକ ଶାନ୍ତରୀକ୍ଷ ସହିତ ପଦ୍ମସମ୍ଭବ ତୀର୍ଥରେ ସହଜଯାନରେ ଯେପରି ପ୍ରଚାର କରିଥିଲେ, ତାହା ଅବିସ୍ମରଣୀୟ। ଏବେ ଦେଖିବା ବୌଦ୍ଧ ତତ୍ତ୍ୱ। ବୌଦ୍ଧ ଧର୍ମ ତତ୍ତ୍ୱ ଓ ସାହିତ୍ୟ ସମ୍ବନ୍ଧରେ ଜଣାଯାଏ ଯେ ଅଶୋକଙ୍କ ପୂର୍ବରୁ ବୌଦ୍ଧ ଧର୍ମ 18ଟି ଶାଖାରେ ବିଭକ୍ତ ହୋଇ ସାରିଥିଲା। ତନ୍ମଧ୍ୟରୁ ଯେଉଁ 10ଟି ଶାଖା କାଳକ୍ରମେ ପ୍ରତିଷ୍ଠା ଲାଭ କରିଥିଲା, ସେଗୁଡ଼ିକ ହେଲା ସ୍ଥବିରବାଦ, ସର୍ବାସ୍ତିବାଦ, ଧର୍ମଗୁପ୍ତ, ମହିଶାସକ, କାଶ୍ୟପୀୟ ସର୍ବାସ୍ତିବାଦ, ମୂଳ ସର୍ବାସ୍ତିବାଦ, ସୌମିତ୍ରୀୟ, ମହାସାଂଘିକ, ଲୋକୋତ୍ତରବାଦ। ଦାର୍ଶନିକ ଦୃଷ୍ଟିକୋଣରୁ ବୌଦ୍ଧ ଧର୍ମ ପ୍ରଥମେ ମାଧ୍ୟମିକ ଓ ଯୋଗାଚାର ଭାବେ ଦ୍ୱିଧା ବିଭକ୍ତ ହେଲା। ପରେ ଏହା ସହିତ ଆଧ୍ୟାତ୍ମିକ ବିଚାର ସଂଯୋଜିତ ହୋଇଥିଲା। ଏହି ତିନୋଟି ମତବାଦରୁ ଯଥାକ୍ରମେ ବଜ୍ରଯାନ, କାଳଚକ୍ରଯାନ ଓ ମହାଯାନ ପନ୍ଥାର ଅଭ୍ୟୁଦୟ ହୋଇଥିଲା। ବୌଦ୍ଧଶାସ୍ତ୍ର ତିନି ଭାଗରେ ବିଭକ୍ତ। ଏହି ଭାଗକୁ ପିଟକ କହନ୍ତି। ତେଣୁ ଏହାର ନାମ ତ୍ରିପିଟକ। ଯଥା ସ୍ୱତ ବା ସୂତ୍ର ପିଟକ, ବିନୟ ପିଟକ ଓ ଅଭିଧର୍ମ ବା ଅଭିଧର୍ମ ପିଟକ। ତନ୍ମଧ୍ୟରୁ ପ୍ରଥମରେ ଧମ୍ମୋପଦେଶ, ଦ୍ୱିତୀୟରେ ଧର୍ମାଚାର ଓ ତୃତୀୟରେ ପ୍ରାଚୀନ ବୌଦ୍ଧ ଦର୍ଶନ ବିଷୟରେ ଆଲୋଚିତ ହୋଇଛି। ହୀନଯାନ ଅନ୍ତର୍ଗତ ପୂର୍ବୋକ୍ତ 10ଟି ଶାଖା ମଧ୍ୟରେ ପ୍ରତ୍ୟେକର ଏହି ତ୍ରିପିଟକ ଗ୍ରନ୍ଥ ଥିଲା। ଥେରବାଦ ଗ୍ରନ୍ଥ ସମୂହ କେବଳ ପାଲି ଓ ଅନ୍ୟ 9ଟି ସମ୍ପ୍ରଦାୟର ଗ୍ରନ୍ଥ ସଂସ୍କୃତ, ପ୍ରାକୃତ, ତିବ୍ଦତୀ, ମଙ୍ଗୋଲୀୟ ଓ ଚୀନ ଭାଷାରେ ଲିପିବଦ୍ଧ ହୋଇଥିବାର ଜଣାଯାଏ। ସମ୍ରାଟ ଅଶୋକ ବେଳକୁ କୌଣସି ପ୍ରକାରର ବିଧିବଦ୍ଧ ବୌଦ୍ଧ ଶାସ୍ତ୍ର ନଥିଲା। ଅଶୋକକାଳୀନ ତଥା ପ୍ରାଚୀନତମ ବୌଦ୍ଧଶାସ୍ତ୍ର ହେଉଛି ଧର୍ମପଦ। କିନ୍ତୁ ଅଶୋକଙ୍କ ପରେ ଖ୍ରୀଷ୍ଟୀୟ ପ୍ରଥମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ବହୁ ଗ୍ରନ୍ଥ ଚୀନ ଭାଷାରେ ଏବଂ ସପ୍ତମରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ତିବ୍ଦତୀୟ, ମଙ୍ଗୋଲୀୟ ପ୍ରଭୃତି ଭାଷାରେ ଅନୂଦିତ ହୋଇଥିଲା। ବୌଦ୍ଧ ଧର୍ମ ସୂତ୍ରକୁ ଭିତ୍ତିକରି କାଳକ୍ରମେ ବୈଭାଷିକ, ସୌତ୍ରାନ୍ତିକ, ମାଧ୍ୟମିକ ଓ ସଭାଚାର ନାମରେ ଚାରିଟି ସମ୍ପ୍ରଦାୟ ସୃଷ୍ଟି ହେଲା। ତନ୍ମଧ୍ୟରୁ ପ୍ରଥମ ଦୁଇଟି ସର୍ବାସ୍ତିବାଦ ଶାଖାର ଅନ୍ତର୍ଗତ। ସର୍ବାସ୍ତିବାଦ ସାତଖଣ୍ଡ ଧର୍ମଶାସ୍ତ୍ର ଅଭିଧର୍ମ ବା ବୈଭାଷିକ ଶାସ୍ତ୍ର ଭାବରେ ଅଭିହିତ। ସେହି ସାତଟି ଶାସ୍ତ୍ର ହେଲା ଜ୍ଞାନପ୍ରସ୍ଥାନ, ଧର୍ମସ୍କନ୍ଧ, ସଙ୍ଗୀତ ପର୍ଯ୍ୟାୟ, ସର୍ବାସ୍ତିବାଦ ପ୍ରକରଣ ପାଦ, ପ୍ରଜ୍ଞପ୍ତି ସାର ଓ ଧାତୁକାୟ ପାଦଶାସ୍ତ୍ର। ପ୍ରାଚୀନ ସର୍ବାସ୍ତିବାଦ ଅଭିଧର୍ମ ଗ୍ରନ୍ଥର ଟୀକା ହିଁ ବୈଭାଷିକ ନାମରେ ଅଭିହିତ। ଖ୍ରୀଷ୍ଟୀୟ ପ୍ରଥମ ଦ୍ୱିତୀୟ ଶତକରେ ବୈଭାଷିକ ମତ ଓ ଦ୍ୱିତୀୟ ତୃତୀୟ ଶତକରେ ସୌତ୍ରାନ୍ତିକ ମତବାଦ ଅଭ୍ୟୁଦୟ ଘଟିଲା। ସୌତ୍ରାନ୍ତିକ ମତର ସ୍ରଷ୍ଟା ଆଚାର୍ଯ୍ୟ ହେଲେ କୁମାରଲାତ। ତାଙ୍କ ଶିଷ୍ୟ ହରିବର୍ମା ସପ୍ତସିଦ୍ଧଶାସ୍ତ୍ର ରଚନା କରିଥିଲେ। ହେଲା। ନେକ୍ସଟ, ମହାଯାନର ମାଧ୍ୟମିକ ଯୋଗାଚାର ଦର୍ଶନ। ବୌଦ୍ଧ ଧର୍ମର ମୂଳତତ୍ତ୍ୱକୁ ଆଧାର କରି କାଳକ୍ରମେ ଏହାର ହୀନଯାନ ଓ ମହାଯାନ ଶାଖା ସୃଷ୍ଟି ହେଲା। ହେଲା, ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା, ମହାଯାନ ଆଉ ହୀନଯାନ। ପ୍ରଥମ ଶାଖା ପ୍ରାଚୀନପନ୍ଥୀ ବୌଦ୍ଧତ୍ୱ ପ୍ରାପ୍ତି। ସେମାନଙ୍କର ଲକ୍ଷ୍ୟ, ତାଙ୍କର ଲକ୍ଷ୍ୟ ହେଲା କ'ଣ? ବୁଦ୍ଧତ୍ୱ ପ୍ରାପ୍ତି କରିବେ ପ୍ରଥମ ମାନଙ୍କର। ପ୍ରଜ୍ଞାପାରମିତା ରଚନା ହେବା ସଙ୍ଗେ ବୌଦ୍ଧ ଧର୍ମ ଦର୍ଶନରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଦେଖାଦେଲା। ଯେଉଁ ପୁଦ୍ଗଳ ଶୂନ୍ୟବାଦ ବୌଦ୍ଧ ଦର୍ଶନର କେନ୍ଦ୍ର ଥିଲା, ତାହା ସ୍ଥାନରେ ଧର୍ମ ଶୂନ୍ୟତା ଆରୋପ କରାଗଲା ଓ ଅଦ୍ୱୟ ଅଦ୍ୱୈଧିକାର ହେଲା ବୌଦ୍ଧ ଦର୍ଶନର ମୂଳଭିତ୍ତି। ଅଶୋକଙ୍କ କାଳରୁ ବୌଦ୍ଧ ଧର୍ମ ଅହର୍ତ୍ତଯାନ ଛାଡ଼ି ମହାଯାନ ଆଭିମୁଖ୍ୟରେ ଗତି କରି ଆସୁଥିଲା। କିନ୍ତୁ ସେହି ଧର୍ମର ଦର୍ଶନରେ ଧର୍ମ ଶୂନ୍ୟବାଦ ବିକାଶପ୍ରାପ୍ତ ନ ହେବା ଯାଏ ତାହା ସମ୍ପୂର୍ଣ୍ଣ ରୂପେ ମହାଯାନରେ ପରିଣତ ହୋଇ ପାରି ନଥିଲା। ସୁତରାଂ ମହାସଂଘିକ ଅଲୌକିକବାଦ ସାଥିରେ ସର୍ବାସ୍ତ୍ରବାଦୀଙ୍କ ପାରମିତାବାଦ ମିଶି ପ୍ରଜ୍ଞାପାରମିତା ସାହିତ୍ୟ ଗଠିତ ହେବା ସଙ୍ଗେ ସଙ୍ଗେ ଉକ୍ତ ସାହିତ୍ୟରେ ଧର୍ମଶୂନ୍ୟତା ଦର୍ଶନର ପରିସ୍ଫୁରଣ ସହିତ ମହାଯାନ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଲା। ମହାଯାନ ଶାଖା ଆଧୁନିକପନ୍ଥୀ। ସେମାନଙ୍କର ଲକ୍ଷ୍ୟ ହେଲା ମୈତ୍ରୀ। ମହାଯାନ ଶାଖା ମାଧ୍ୟମିକ ମତବାଦର ପ୍ରତିଷ୍ଠାତା ହେଲେ ଆଚାର୍ଯ୍ୟ ନାଗାର୍ଜୁନ। ତାଙ୍କର ରଚିତ ଗ୍ରନ୍ଥର ନାମ ସୁହୃଲ୍ଲେଖ, ମାଧ୍ୟମିକ ଶାସ୍ତ୍ର, ବିଗ୍ରହ ବିବର୍ତ୍ତିନୀ, ପ୍ରଜ୍ଞା ପାରମିତା ଶାସ୍ତ୍ର ଓ ମହାଯାନ ବଂଶ। ପରବର୍ତ୍ତୀ ଆଚାର୍ଯ୍ୟମାନଙ୍କ ମଧ୍ୟରେ ଆର୍ଯ୍ୟଦେବ ଶତଶାସ୍ତ୍ର ଓ ଚତୁଃଶତଶାସ୍ତ୍ର, ଆଚାର୍ଯ୍ୟ ଚନ୍ଦ୍ରକୀର୍ତ୍ତି, ପ୍ରସନ୍ନପ୍ରଦା ଏବଂ ଶାନ୍ତିଦେବ ବୌଦ୍ଧଚର୍ଯ୍ୟାବତାର ଓ ଶିକ୍ଷା ସମୁଚ୍ଚୟ ରଚନା କରିଥିଲେ। ଯୋଗାଚାର ଦର୍ଶନ ସାଧନ ମାର୍ଗ ଓ ବିଜ୍ଞାନ ମାର୍ଗ ଭାବେ ଦୁଇ ଭାଗରେ ବିଭକ୍ତ। ଏହା ଆଚାର୍ଯ୍ୟଙ୍କ ମଧ୍ୟରେ ଅସଙ୍ଗ ମହାଯାନ ଶୁକ୍ରାଳଙ୍କାର ଓ ମହାଯାନ ସମ୍ପ୍ରତି ଗ୍ରହଶାସ୍ତ୍ର, ଆଚାର୍ଯ୍ୟ ମୈତ୍ରେୟ ବା ମୈତ୍ରେୟା ଅଭିସମୟକାଳଙ୍କାର, ମହାଯାନ ତତ୍ତ୍ୱର ତନ୍ତ୍ର ଓ ଧର୍ମତା ବିଭଙ୍ଗ ଏବଂ ଆଚାର୍ଯ୍ୟ ବସୁବନ୍ଧୁ ବିଂଶକ କାରିକା ପ୍ରକରଣ, ତ୍ରିଶିଙ୍କା ପ୍ରକରଣ ଓ ମଧ୍ୟାନ୍ତ ବିଭଙ୍ଗ ଶାସ୍ତ୍ର ରଚନା କରିଛନ୍ତି। ବୌଦ୍ଧଙ୍କର ପ୍ରଜ୍ଞାପାରମିତା ସାହିତ୍ୟ ଭଳି ବିରାଟ ସାହିତ୍ୟ ପୃଥିବୀର ଅନ୍ୟ କେଉଁଠି ଗଢ଼ାଯାଇ ନାହିଁ। ଅଷ୍ଟସାହସ୍ରିକା, ପଞ୍ଚବିଂଶତି ସାହସ୍ରିକା, ଶତସାହସ୍ରିକା ଆଦି ରାଶି ରାଶି ଗ୍ରନ୍ଥ ପାରମିତାବାଦ ଉପରେ ଲେଖା ଓ ସେଗୁଡ଼ିକ ସଂସ୍କୃତ, ଚୀନ, ଜାପାନୀ, ତୁର୍କୀ ଆଦି ନାନା ଭାଷାରେ ଏବେ ମିଳୁଛି। ଅଷ୍ଟସାହସ୍ରିକା ପ୍ରଜ୍ଞାପାରମିତା ଶାସ୍ତ୍ର ଏହି ଧର୍ମର ଆଦି ଗ୍ରନ୍ଥ। ଉଡ୍ର ଦେଶରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଶେଷ ବେଳେ ବା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀର ଆରମ୍ଭ ବେଳେ, ଅର୍ଥାତ୍ ଖାରବେଳଙ୍କ ରାଜତ୍ୱର ପରବର୍ତ୍ତୀ ଯୁଗରେ ଅଷ୍ଟସାହସ୍ରିକା ପ୍ରଜ୍ଞାପାରମିତା ରଚିତ ହୋଇଥିଲା। ନେକ୍ସଟ, ଓଡ଼ିଶାରେ ମହାଯାନ ଦର୍ଶନର ବିକାଶ। ମହାଯାନ ବୌଦ୍ଧ ଧର୍ମ ମୈତ୍ରୀ ଓ କରୁଣାର ବାଣୀ ପ୍ରଚାର କରି ଏକ ଦିଗରେ ଜନସାଧାରଣଙ୍କୁ ଯେପରି ଉଦ୍ବୁଦ୍ଧ କଲା, ଅନ୍ୟ ଦିଗରେ ସେହିପରି ତୁଙ୍ଗ ଦର୍ଶନ ଗଢ଼ି ବ୍ରାହ୍ମଣ୍ୟ ତଥା ଅନ୍ୟାନ୍ୟ ଧର୍ମର ଦର୍ଶନକୁ ପରାଭୂତ କରିବାରେ ଚେଷ୍ଟା କଲା। ମହାଯାନୀମାନେ ମାଧ୍ୟମିକ ଶୂନ୍ୟବାଦ ଓ ଯୋଗାଚାର ବିଜ୍ଞାନବାଦ ନାମରେ ଯେଉଁ ଦୁଇଟି ଦର୍ଶନ ଗଢ଼ିଲେ, ତାହାର ସମକକ୍ଷ ହେବା ଭଳି ଦାର୍ଶନିକ ଉଦ୍ୟୋତକର ଓ ଶଙ୍କରଙ୍କ ପର୍ଯ୍ୟନ୍ତ ଭାରତରେ ଜନ୍ମି ନଥିଲେ।
ମାଧ୍ୟମିକ ଶୂନ୍ୟବାଦ ଦର୍ଶନ ସ୍ରଷ୍ଟା ହେଉଛନ୍ତି ନାଗାର୍ଜୁନ ଓ ସେ ପରିମଳଗିରିରେ ଆଧୁନିକ ସମ୍ବଲପୁର, ବଲାଙ୍ଗୀର, ପାଟଣା ଓ କଳାହାଣ୍ଡି ଜିଲ୍ଲାର ସୀମାରେଖା ସମ୍ମିଳିତ ହୋଇଥିବା ସ୍ଥାନ ନିକଟରେ ବାସ କରୁଥିଲେ। ଏହି ନାଗାର୍ଜୁନଙ୍କୁ ଘେନି ଆଜି ପର୍ଯ୍ୟନ୍ତ ବହୁ ଗବେଷକଙ୍କର ମଧ୍ୟରେ ନାନା ଭ୍ରମ ପ୍ରମାଦ ରହିଛି। ସେ ସମ୍ପର୍କରେ ନବୀନ କୁମାର ସାହୁଙ୍କ ମତ ନିଆଯାଇପାରେ। ମଞ୍ଜୁଶ୍ରୀ ମୂଳକଳ୍ପ ଗ୍ରନ୍ଥର ଲେଖକଙ୍କୁ ଅନୁସରଣ କରି ଅନେକ କହନ୍ତି ଯେ ନାଗାର୍ଜୁନ 600 ବର୍ଷ ବଞ୍ଚିଥିଲେ ଓ ସେ ଥିଲେ ଆନ୍ଧ୍ର ଦେଶର ଶ୍ରୀ ପର୍ବତରେ। କିନ୍ତୁ ଆରମ୍ଭ ମତରେ ମାଧ୍ୟମିକ ନାଗାର୍ଜୁନ ବାସ କରୁଥିଲେ ପରିମଳଗିରି ଠାରେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ଓ ତାନ୍ତ୍ରିକ ସିଦ୍ଧ ନାଗାର୍ଜୁନ ବାସ କରୁଥିଲେ ଶ୍ରୀ ପର୍ବତ ବା ନାଗାର୍ଜୁନୀ କଣ୍ଡରେ ଖ୍ରୀଷ୍ଟୀୟ ଅଷ୍ଟମ ଶତକରେ। ଏ ଦୁହିଁଙ୍କୁ ଏକ ବୋଲି ପ୍ରତିପାଦନ କରିବା ଚେଷ୍ଟା ଯେ ଭ୍ରମାତ୍ମକ, ଏଥିରେ ସନ୍ଦେହ ନାହିଁ। ବୋଧିସତ୍ତ୍ୱ ନାଗାର୍ଜୁନ ତାଙ୍କର ମାଧ୍ୟମିକ ଦର୍ଶନର ପରିପ୍ରଚାର ନିମନ୍ତେ ଶେଷ ଜୀବନ ଯାଏ ଲେଖନୀ ଚାଳନା କରିଥିଲେ ଓ ତାଙ୍କର ଅସାଧାରଣ ଧୀଶକ୍ତିର ପରିଚୟ ଦେଇଥିଲେ। ତାଙ୍କର ରଚିତ ଶାସ୍ତ୍ର ମଧ୍ୟରେ ପ୍ରଜ୍ଞାପାରମିତା ଶାସ୍ତ୍ର, ପ୍ରଜ୍ଞାମୂଳକ ଶାସ୍ତ୍ର ଟୀକା, ପ୍ରଜ୍ଞା ପ୍ରଦୀପ ଶାସ୍ତ୍ର ଟୀକା, ମୂଳ ମାଧ୍ୟମିକ ଶାସ୍ତ୍ର, ମଧ୍ୟାନ୍ତନୁଗମ ଶାସ୍ତ୍ର, ଦ୍ୱାଦଶ ଭୂମି ବିଭାଷା ଶାସ୍ତ୍ର, ଦ୍ୱାଦଶ ନିକାୟ ଶାସ୍ତ୍ର, ଉପାୟ କୌଶଲ୍ୟ ଦୃଶ୍ୟ ଶାସ୍ତ୍ର, ବିଗ୍ରହ ବୟବର୍ତ୍ତନୀ କାରିକା ଆଦି ଗ୍ରନ୍ଥ ଉଲ୍ଲେଖଯୋଗ୍ୟ। ନାଗାର୍ଜୁନଙ୍କ ଶିଷ୍ୟ ଆର୍ଯ୍ୟଦେବ ମାଧ୍ୟମିକ ଦର୍ଶନର ଉପାଦେୟ ଗ୍ରନ୍ଥ। ଆର୍ଯ୍ୟଦେବଙ୍କ ଜନ୍ମସ୍ଥାନ ହେଉଛି କଳିଙ୍ଗର ରାଜଧାନୀ ସିଂହପୁର। ତେଣୁ ମଞ୍ଜୁଶ୍ରୀ ମୂଳତନ୍ତ୍ର ଗ୍ରନ୍ଥରେ ତାଙ୍କୁ ସୈନିକ ପୁର ବାସ୍ତବ୍ୟ ବୋଲି କୁହାଯାଇଛି। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସମସ୍ତ ପଣ୍ଡିତ ଏହି ସୈନିକପୁରକୁ ସିଂହଳ ବୋଲି ସ୍ଥିର କରିଛନ୍ତି। ହୁଏନ୍ସା ଆର୍ଯ୍ୟଦେବଙ୍କର ବାସସ୍ଥାନକୁ କହିଛନ୍ତି ଚିସିଯୁକ। ଏହାର ଭାରତୀୟ ପ୍ରତିଶବ୍ଦ ହେବ ସିଂହଧର ପୁତ୍ର ପୁର, ଅର୍ଥାତ୍ ସିଂହପୁର, ସିଂହଳ ଦ୍ୱୀପ ନୁହେଁ। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ମହାଯାନ ବୌଦ୍ଧ ଧର୍ମରେ ଯୋଗାଚାର ବିଜ୍ଞାନବାଦ ଦର୍ଶନର ଅଭ୍ୟୁଦୟ ଘଟିଲା। ଏହି ଦର୍ଶନ ମହାକବି ଅଶ୍ୱଘୋଷଙ୍କ ଲେଖାରୁ ସୃଷ୍ଟି ବୋଲି ଅନେକ କହୁଥିଲେ ହେଁ ମୈତ୍ରେୟନାଥ ଏହାକୁ ପ୍ରକୃତ ରୂପରେ ପ୍ରଦାନ କରିବାର ଜଣାଯାଏ। ହେଲା। ନେକ୍ସଟ, ବଜ୍ରଯାନ ଓ ସହଜଯାନ। ଖ୍ରୀଷ୍ଟୀୟ ଅଷ୍ଟମ ଶତକ ଆରମ୍ଭରୁ ମାଧ୍ୟମିକ ଓ ଯୋଗାଚାର ମତରୁ ତନ୍ତ୍ରଯାନ ଅଭ୍ୟୁଦୟ ହେଲା। କେତେରେ ନା ଖ୍ରୀଷ୍ଟୀୟ ଅଷ୍ଟମ ଶତକରୁ। ସେହି ତନ୍ତ୍ରଯାନରୁ କାଳଚକ୍ରଯାନ, ବଜ୍ରଯାନ ଓ ସହଜାନ ଉତ୍ପତ୍ତି ହେଲା। ମହାଯାନର ବିଜ୍ଞାନବାଦ ଦର୍ଶନ କ୍ରମେ ବଜ୍ରଯାନର ଦର୍ଶନରେ ପରିଣତ ହେଲା ଓ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ବେଳକୁ ବଜ୍ରଯାନ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଲା। ଉଡ୍ଡୟାନ ଥିବା ସମୂଳ ରାଜ୍ୟର ରାଜା ଇନ୍ଦ୍ରଭୂତିଙ୍କୁ ବଜ୍ରଯାନ ସଂଗଠକ ରୂପେ ଗ୍ରହଣ କରାଯାଇଥିଲା। ଏହି ଉଡ୍ଡିୟାନ ଯେ ଓଡ଼ିଶା ଓ ସମ୍ବଳ ଯେ ଆଧୁନିକ ସମ୍ବଲପୁର, ଏଥିରେ ସନ୍ଦେହ ନାହିଁ। ଇନ୍ଦ୍ରଭୂତିଙ୍କ ପୁତ୍ର ପଦ୍ମସମ୍ଭବ ତାଙ୍କର ଶ୍ୟାଳକ ଶାନ୍ତରୀକ୍ଷଙ୍କ ସହିତ ତିବ୍ଦତକୁ ଯାଇ ସେଠାରେ ଲାମା ଧର୍ମ ପ୍ରତିଷ୍ଠା କରିଥିଲେ ଓ ଶାନ୍ତିରକ୍ଷିତ ହୋଇଥିଲେ ତିବ୍ଦତର ପ୍ରଥମ ଲାମା। ଆଜି ସୁଦ୍ଧା ପଦ୍ମସମ୍ଭବ ଦ୍ୱିତୀୟ ବୁଦ୍ଧ ରୂପେ ତିବ୍ଦତ, ଲଦାଖ ଓ ମଙ୍ଗୋଲିଆ ଅଞ୍ଚଳରେ ପୂଜିତ ହୋଇଛନ୍ତି। ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କରା ଇନ୍ଦୁଭୂତି ପ୍ରଦର୍ଶିତ ଧର୍ମ ଓ ଦର୍ଶନ ବିରୁଦ୍ଧରେ ପ୍ରତିକ୍ରିୟା ସୃଷ୍ଟି କରି ଏକ ନୂତନ ଦୃଷ୍ଟିକୋଣ ଫିଟାଇଥିଲେ ଓ ବଜ୍ରଯାନକୁ ସହଜଯାନ ବୌଦ୍ଧ ଧର୍ମରେ ପରିଣତ କରାଇଥିଲେ। ବଜ୍ରଯାନର ପୂଜା ପଦ୍ଧତି ଓ ଦେବାଦେବୀଙ୍କର ସଂଖ୍ୟା ଅନେକ। ଆଚାର୍ଯ୍ୟ ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଏହାର ପ୍ରଧାନ ଗ୍ରନ୍ଥ। ଏଥିରେ ମନ୍ତ୍ର, ମୁଦ୍ରା, ମଣ୍ଡଳାଦିର ପ୍ରାଧାନ୍ୟ ସ୍ୱୀକୃତ ହୋଇଛି। ବଜ୍ରଯାନର ଶେଷ ଭାଗ ହେଉଛି ସହଜଯାନ। ଦେବୀ ଲକ୍ଷ୍ମୀଙ୍କରା ଏହାର ପ୍ରଧାନ ଆଚାର୍ଯ୍ୟ। ଯାନ ତ୍ରିବିଧ: ଶ୍ରାବକଯାନ, ପ୍ରତ୍ୟେକଯାନ ଓ ମହାଯାନ। ପ୍ରଥମ ଦୁଇଟି ବୈଭାଷିକ ଧାରାକୁ ଆଧାର କରି ବିକାଶ ଲାଭ କରିଥିଲା। ମହାଯାନ ଦ୍ୱିବିଧ, ଯଥା ପାରମିତା ନୟ ଓ ମନ୍ତ୍ରନୟ। ପାରମିତା ନୟ ସୌତ୍ରାନ୍ତିକ, ଯୋଗାଚାର ଓ ମାଧ୍ୟମିକ ଦ୍ୱାରା ପ୍ରଚାରିତ। ମନ୍ତ୍ରନୟ ଯୋଗାଚାର ଓ ମାଧ୍ୟମିକ ଦ୍ୱାରା ପ୍ରଚାରିତ। ଯୋଗାଚାର ସାକାର ଓ ନିରାକାର ରୂପେ ଦ୍ୱିବିଧ। ମାଧ୍ୟମିକ ମାୟାବ, ଅଦ୍ୱିତୀୟ ଓ ସର୍ବଧର୍ମୀ ପ୍ରତିଷ୍ଠା। ନେକ୍ସଟ, ବୌଦ୍ଧ ପାଲି ସାହିତ୍ୟ। ଆଚାର୍ଯ୍ୟ ଆନନ୍ଦ କୃଷ୍ଣ ସୂତ୍ରପିଟକ ଦୀର୍ଘ, ମଧ୍ୟ, ସଂଯୁକ୍ତ, ଅଙ୍ଗୁତ୍ତର ଓ କ୍ଷୁଦ୍ର ନିକାୟ ରୂପେ ପାଞ୍ଚ ପ୍ରକାରର। ଏହା ଯଥାକ୍ରମେ 34, 150 ଓ 60 ସୂତ୍ର ଏବଂ 11 ଓ 16ଟି ବିଭିନ୍ନ ଗ୍ରନ୍ଥରେ ବିଭକ୍ତ। ଆଚାର୍ଯ୍ୟ ଉପାଲିଙ୍କ ବିନୟ ପିଟକ ସୁତ୍ତ, ଖନ୍ଦକ ଓ ପରିବାର ପାଠ ଭାବେ ତ୍ରିବିଧ। ଆଚାର୍ଯ୍ୟ ତିସ୍କଙ୍କ ଅଭିଧର୍ମ ପିଟକ ଥେରବାଦ ଦାର୍ଶନିକ ମତ। ଏଥିରେ 7ଟି ଗ୍ରନ୍ଥ ଅଛି। ତିବ୍ଦତୀୟ ଭାଷାରେ ଅନୂଦିତ ବୌଦ୍ଧ ସାହିତ୍ୟ କୁଞ୍ଜର ଓ ତାଞ୍ଜୁର ନାମରେ ବିଭକ୍ତ। ସେଥିରୁ ପ୍ରଥମଟି 9 ଭାଗରେ 12 ଖଣ୍ଡରେ, 468 ତନ୍ତ୍ରରେ ଓ 264 ଖଣ୍ଡ ଧାରିଣୀକୁ ନେଇ ମୋଟ 1108 ଖଣ୍ଡ ଗ୍ରନ୍ଥ ବିଭକ୍ତ। ତାଞ୍ଜୁର ବିଭାଗ 17ଟି ଉପବିଭାଗ ଓ 345 3459 ଖଣ୍ଡରେ ବିଭକ୍ତ। ସୁପ୍ରସିଦ୍ଧ ଚଣ୍ଡବ୍ୟୁ ଗ୍ରନ୍ଥ, ବୁଦ୍ଧାବତଂସ ଓ ମହାବୈପୁଲ୍ୟ ଗ୍ରନ୍ଥଦ୍ୱୟ ଅଂଶବିଶେଷ ରୂପେ ସୁବିଦିତ। ତ ଆଜିର ଆଲୋଚନା ଟିକେ ସମାପ୍ତ କରିବା, ରହୁଛି।